ଜଳୁଛି ଆମେରିକା। ତେବେ ସହରଠାରୁ ସହର ପର୍ଯ୍ୟନ୍ତ ବ୍ୟାପିଲାଣି ନିଆଁ। ଧନଜୀବନ ନଷ୍ଟ ହେବା ସହିତ ବହୁତ ଲୋକ ମଧ୍ୟ ମଲେଣି। ବିଶ୍ୱରେ ମହାଶକ୍ତି କୁହାଉଥିବା ଆମେରିକା ଏବେ ନିଆଁ ଆଗରେ ମୁଣ୍ଡ ନୁଆଁଇ ଦେଇଛି। ତେବେ ଆମେରିକାରେ 3 କିଲୋମିଟର ବ୍ୟାପି ରହିଛି ନିଆଁର ଏରିଆ। ତେବେ ସମୁଦ୍ରକୂଳ ଅଞ୍ଚଳରେ 100 କିଲୋମିଟର ପବନ ବହୁଥିବାରୁ ନିଆଁ ଥମିବା ପରିବର୍ତ୍ତେ ଆହୁରି ଜୋରରେ ବୃଦ୍ଧି ହୋଇଚାଲିଛି। ତେବେ ବହୁ ପର୍ଯ୍ୟଟନସ୍ଥଳୀ ଏବଂ ବହୁ ହଲିଉଡ୍ ସେଲିବ୍ରିଟିଙ୍କର ଘର ପୋଡ଼ି ଜଳି ପାଉଁଶ ମଧ୍ୟ ହୋଇଯାଉଛି। ଏମିତିକି ପ୍ରସିଦ୍ଧ ହଲିଉଡ୍ ମଧ୍ୟ ପୋଡ଼ି ଜଳି ପାଉଁଶ ହୋଇଯାଇଛି। 500 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଆମେରିକାରେ ନଷ୍ଟ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତର ପ୍ରାୟ 1000 କୋଟି ସମ୍ପତ୍ତି ନିଆଁରେ ପୋଡ଼ି ଜଳି ଛାରଖାର ହୋଇଯାଇଛି। ତେବେ ସହରକୁ ସହର ଧରି ବ୍ୟାପୁଛି ନିଆଁ। ଆମେରିକା ସରକାର ନିଆଁ ଆଗରେ ଏବେ ମୁଣ୍ଡ ନୁଆଁଇ ସାରିଲାଣି। ତେବେ ଏହି ନିଆଁରେ ବହୁତ ଲୋକ ପ୍ରାଣ ମଧ୍ୟ ହରାଇ ସାରିଲେଣି। ଆମେରିକାରେ ଧନଜୀବନ ଏତେ ମାତ୍ରାରେ ପ୍ରଭାବିତ ହେଉଛି ଯେ ଲୋକ 10 ଲକ୍ଷ ଭଳି ଆମେରିକା ସହର ଛାଡ଼ି ଯିବାକୁ ବାଧ୍ୟ ହୋଇସାରିଲେଣି। ତେବେ ଆଗକୁ ଆମେରିକାରେ ଏହି ନିଆଁ ଆହୁରି କରାଳ ରୂପ ନେବ ବୋଲି ମଧ୍ୟ ବିଶେଷଜ୍ଞମାନଙ୍କ ତରଫରୁ ଖବର ଆସୁଛି। ଆମେରିକାରେ ଏଭଳି ନିଆଁକୁ ପ୍ରତିରୋଧ କରିବା ପାଇଁ ବହୁତ ଡିଫେନ୍ସ ସିଷ୍ଟମ ଥିଲେ ମଧ୍ୟ 3 କିଲୋମିଟର ଧରି ନିଆଁ ବ୍ୟାପି ରହିଥିବାରୁ ଏହାକୁ ପ୍ରତିରୋଧ କରିବା ପାଇଁ କୌଣସି ସିଷ୍ଟମ କାମ କରୁନି। ତେବେ ଆମେରିକା ଭଳି ଦେଶ ନିଆଁ ଆଗରେ ମୁଣ୍ଡ ନୁଆଁଇ ଚାଲିଛି। ଲସ୍ ଆଞ୍ଜେଲେସ୍ ସହର ପୁରା ଧୂଳିରେ ଜଳିପୋଡ଼ି ପାଉଁଶ ହେବାକୁ ବସିଲାଣି। ଆମେରିକାରେ ଲାଗିଥିବା ଲସ୍ ଆଞ୍ଜେଲେସରେ ନିଆଁ ଆଗକୁ ଦ୍ରୁତ ଗତିରେ ଆହୁରି ବୃଦ୍ଧି ପାଇବ ବୋଲି ମଧ୍ୟ କୁହାଯାଉଛି। ଆଗକୁ ଆମେରିକା ସରକାରକୁ ନେବାକୁ ପଡ଼ିବ ବହୁତ ବଡ଼ ପଦକ୍ଷେପ, ନହେଲେ ଆମେରିକା ଭଳି ସହର ମଧ୍ୟ ଜଳିପୋଡ଼ି ଛାରଖାର ହୋଇଯାଇପାରେ। ଲସ୍ ଆଞ୍ଜେଲେସରେ ନିଆଁ ମଧ୍ୟ ଆଗକୁ ବଢ଼ି ଚାଲିଛି। ଆମେରିକା ସରକାର ଅନ୍ୟ ଦେଶର ସହାୟତା ନେଇ ନିଆଁ ବୁଝାଇଥିବା ଉଚିତ। ବହୁ ରେସ୍କ୍ୟୁ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଆମେରିକାରେ ନିଆଁ ଲିଭାରେ ବ୍ୟସ୍ତ ଥିବାବେଳେ ଏହାରି ମଧ୍ୟରେ ବହୁତ ବଡ଼ ବଡ଼ ଘଟଣାମାନ ମଧ୍ୟ ଘଟୁଛି। ଆମେରିକା ପ୍ରାୟ ଲୁଟପାଟର ଶିକାର ମଧ୍ୟ ହୋଇଛନ୍ତି। ତେବେ ଆମେରିକା ଲସ୍ ଆଞ୍ଜେଲସରେ ନିଆଁ ଆଗକୁ ଆହୁରି ବୃଦ୍ଧି ପାଇପାରେ ବୋଲି ବିଶେଷ ଗଣମାଧ୍ୟମ ତରଫରୁ ଖବର ମଧ୍ୟ ଆସୁଛି।